ଜୟ ଜଗନ୍ନାଥ ଭାଇମାନେ। ଆଜି ଶୁକ୍ରବାର ଥିଲା। ଆଜି ଆମ ମେସରେ ଚିକେନ୍ ହେଇଛି। ମୁଁ ଶ୍ରାବଣ ମାସ ଆଇଁଷ ଖାଉନାହିଁ, ସେଥିପାଇଁ ଯାଉଛି ସାଧା ଖାଇବା ପାଇଁ। ଆଉ କେଉଁଠି ଯିବି ଭାବିଲି, ପଇସା ପତ୍ର ସର୍ଟ ଅଛି। ହଠାତ୍ କିଣି ମନେ ପଡ଼ିଲା, ଆରେ ଆହାର କେନ୍ଦ୍ର ତ ଅଛି। ଚାଲିଲୁ ଆହାର କେନ୍ଦ୍ର ଅଭିମୁଖେ। ଆଉ ମୁଁ ଆଉ ମୋର ଗୋଟେ ଜୁନିୟର ସାଙ୍ଗକି ଚାଲିଲୁ, ଦେଖିବା ଆଉ ଯିବା, ଆହାର ଖାଇବା, ଆହାର କେମିତି ଲାଗୁଛି। ଫାଇନାଲି ଆହାର କେନ୍ଦ୍ରରେ ଆସି ପହଞ୍ଚିଗଲି। ଦେଖନ୍ତୁ କେତେ ବଡ଼ ଲାଇନ୍। ଆହାର କେନ୍ଦ୍ର ଖାଇବା ହେଲେ ଆଗରେ ଗୋଟେ ଟିକେଟ୍ ନେବା ପାଇଁ ପଡ଼ିବ 5 ଟଙ୍କା ଦେଇକି। ସେ ମୋ ଜୁନିୟରଟା ନେଇକି ଆସୁଛି, ମୁଁ ସେଠି ଛିଡ଼ା ହେଇଛି। ଆଉ